ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକି ନା ମୋ ଦେହ ବହୁତ ଖରାପ ଥିଲା, କଥା ଟୋଟାଲି କହିପାରୁନଥିଲି। ତ ସେଇଥିପାଇଁ ଏପର୍ଯ୍ୟନ୍ତ ବି ଠିକ୍ସେ ଭଲ ହେଇନି। ମୋ ପାଟିରେ ଯେଉଁ ଘା ହେଇଥିଲା, ଘା ହିଁ କହିଲେ ଚଳେ, ଯେଉଁ ସେ ଧଳା ସଳସୀମା ଦାନ୍ତ ମୂଳରେ କି ହେଇଥିଲା ପୁରା ଲାଷ୍ଟରେ। ତ ସେଇଥିପାଇଁ ମାନେ ପାଟି ଟୋଟାଲି ଆଁ କରିପାରେନି, ଖାଇପାରେନି କି କଥା ବି କହିପାରେନି। ମାନେ ମୋତେ ଛାପ ବି ଢୋକିବା ପାଇଁ ବହୁତ କଷ୍ଟ, କି ପାଣି ଢୋକଟେ ପିଇବା ପାଇଁ ବି ବହୁତ କଷ୍ଟ, କି ଛାପ ପକାଇବା ପାଇଁ ବି ବହୁତ କଷ୍ଟ, ପାଟି କୁଳି କରିବା ପାଇଁ ବି। ଏତେ କଷ୍ଟ ମୋ ଜୀବନରେ ମୁଁ କେବେ ବି ପାଇନଥିଲି, ଏଇଥର ଯେତେ ପାଇଛି 5-6 ଦିନରେ। ତ 5-6 ଦିନ ବି ହେଇଗଲାଣି ଭିଡ଼ିଓ ପୁରା ବନ୍ଦ। ସେଇଥିପାଇଁ ତ ଭାବିଲି କି ଆଜି ଟିକେ ଆପଣଙ୍କ ସହିତ ମୋ ଡେଲି ରୁଟିନ୍ ସେୟାର କରିବି। ମର୍ଣ୍ଣିଂର ଏମିତି ତ କାମ ସବୁ ସରି ଯାଇଛି। ଏବେ ସମୟ ଆସିକି 11ଟା ହେଇଗଲାଣି। ଆଉ ଆଜି ଝିଅର ସ୍କୁଲରେ ଟିକେ କାମ ଥିଲା, ପ୍ୟାରେଣ୍ଟସ୍ 2 ଜଣ ଯାକ ଯାଇକି ସିଗ୍ନେଚର୍ ମାରିବ, କାହିଁକିନା 3 ଇୟର୍ସ ପାଇଁ 10thରେ ଯେଉଁ ଡକୁମେଣ୍ଟ ପୁରା କ୍ଲିଅର୍ ମାନେ ସବୁ କଲେ, ସେଇଥିପାଇଁ କ'ଣ ଡକେଇଥିଲେ। ତ ସିଗ୍ନେଚର୍ 2ଟା ଫାଇଲ୍ରେ ମାରିଲୁ। ଅଲ୍ ପ୍ୟାରେଣ୍ଟସ୍ ଯିବେ 8 କ୍ଲାସ୍ର। ତ ଯାଇକି ସ୍କୁଲ କାମ ସାରିକି ଆସିଲୁ। ଆଉ ଆସିକି ଏବେ ପୁଅକୁ ଟ୍ୟୁସନ୍ ଟାଇମ୍ ବି ହେଇଯାଇଥିଲା, ଆଜି ଥିଲା ତାର 11ଟାରେ। ତ ଇଏ ତାକୁ ଟ୍ୟୁସନ୍ ନେଇ ଦେଇଛନ୍ତି। ଆଉ ଭାତ କରିଦେଇକି ଯାଇଥିଲି, ପିଲାମାନଙ୍କୁ ଖୁଆଇ ଦେଇକି ଟିଫିନ୍। ତ ସ୍କୁଲରେ ଟିକେ ଲେଟ୍ ହେଲା। ଆଉ ଏବେ ଆସିକି ମାନେ ଚିକେନ୍ କରିବି। ତ ଚିକେନ୍ ଇଏ ଆଣିବେ ଆସିଲା ବେଳକୁ, ଏଇନୁ ପୁଅକୁ ଧରିକି ଆସିଲେ। ଆଉ ମୁଁ ମସଲା ଯାଉଛି କରୁଛି, ମସଲା ତ ବଟା ହେଇଛି, ଖାଲି ମସଲା ଯାଉଛି ବନେଇଦେବି, ତାପରେ ଯାଇକି ଚିକେନ୍ କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ନୂଆ ଅଛନ୍ତି ବି କରନ୍ତୁ। ତ ଚାଲନ୍ତୁ।
ତ ଏଠି ବି ଦେଖନ୍ତୁ, ମୁଁ ତାପରେ କ'ଣ କଲି ନା, ଇଏ ଚିକେନ୍ ଆଣିଦେଇଥିଲେ, ଚିକେନ୍କୁ ଧୋଇକି ଦେଖନ୍ତୁ ନେଇଯାଇଛି। ଆଉ ସେଥିରେ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଉ ଅଦା ରସୁଣ ପେଷ୍ଟ ଦେଖନ୍ତୁ ଦେଲି 2 ଚାମଚ ଫୁଲ୍ ଦେଇକି, ଆଉ ଟିକେ ଦେଲି। ତାପରେ ଇଏ ସୋରିଷ ବଟା ରଖିଥିଲି, ତାକୁ ଦେଲି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ଆଉ ଟମାଟୋ। ଟମାଟୋ କଥା ତ କୁହନ୍ତୁନି, ଆକାଶ ଛୁଆଁ ହେଇଛି ରେଟ୍। କାଆଡ଼େ କେମିତି କ'ଣ ହେଇଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆମର ଇଆଡ଼େ ପୁରା 190 ଏମିତି ପୁରା ଚାଲିଛି। ଆଉ ଦେଖନ୍ତୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ କଞ୍ଚା ଲଙ୍କା ଦେଖନ୍ତୁ ଗୋଟା ପକେଇଛି, ଫାଳ କଲେ କାହିଁକିନା ପୁଅ ଖାଇପାରିବନି, ଫାଳଟାରେ କମ୍ ଟିକେ ଟାଣେ ରାଗ, ଗୋଟା ଦେଲେ ମାନେ ଫାଳଟାରେ ବେଶୀ ସରି ରାଗ ଟାଣେ ଆଉ ଗୋଟାଟାରେ କମ୍ ଟାଣେ, ସେଇଥିପାଇଁ ଗୋଟା ପକେଇଦେଲି। ଆଉ ତାପରେ ଏଠି ଦେଖନ୍ତୁ ମୁଁ କଞ୍ଚା ଲଙ୍କା ପକେଇଲି, ସେଇଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇଲି, କାହିଁକିନା ମୋ ପୁଅ ଟୋଟାଲି ହିଁ ଖାଇପାରୁନି ରାଗ। ଆମେ ସିନା ଖାଇଦେଉଛୁ ଆମ ପାଟି ସ୍ୱାଦ ଲାଗି, ତ ପିଲାଟା ଯୋଗୁଁ ହିଁ ଆମେ ଏଥର କମ୍ ଟିକେ ଖାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଏଠି ଦେଖନ୍ତୁ ହଳଦୀ ଗୁଣ୍ଡ ପକେଇଦେଲି। ଚିକେନ୍ ପୋଡ଼ାରେ ହଳଦୀ ଗୁଣ୍ଡ ନ ଦେବାଟା ହିଁ ଭଲ, ଅଳ୍ପ ଟିକେ ଦେବାଟା ଭଲ। ଆଉ କିନ୍ତୁ ଆମେ ହଳଦୀ ଯେହେତୁ ଖାଇଗଲେଣି, ହଳଦୀ ଦେବାଟା ହିଁ ଭଲ ଲାଗିବ ଆମକୁ, ନହେଲେ ଭଲ ଲାଗିବନି। ଆଉ ଦେଖନ୍ତୁ ଏଠି କଞ୍ଚା ତେଲ ଦେଇଦେଲି। ତାପରେ ଗୁଣ୍ଡ ମସଲା ବୋଲେ ଗରମ ମସଲା ଟିକେ, ମାନେ ଗୋଟା ମସଲା ଖାଲି ତେଜପତ୍ର ଗୋଟେ ଦେଇଥିଲି। ଆଉ ତାପରେ ନଥିଲା କିଛି ଗୋଟା ମସଲା। ତାପରେ ରାସନ ଆଣିବାରେ ବି ହେଇଗଲାଣି ପୁରା 1 ମନ୍ଥ କମ୍ପ୍ଲିଟ୍, ତ ସେଇଥିପାଇଁ ଜିନିଷ ବି ସରି ଆସିଲାଣି ସବୁ। ତ ଗରମ ମସଲା ଅଳ୍ପ ଟିକେ ଦେଲି ସେଥିରେ, ତାପରେ ଗୋଳେଇକି ପାଣି ଦେଇକି ତାକୁ ବସେଇଦେବି। ହେଇସାରିଲା ପରେ ଦେଖିବେ ତା'ର ଲୁକ୍ କେମିତି। ଆଉ ମୋ କଥା କହିବାରେ ବି ଆପଣମାନଙ୍କୁ ଟିକେ ଏପଟ ସେପଟ ଲାଗୁଥିବ, କାହିଁକି ନା ଜାଣିପାରୁଥିବେ ମୋ ପାଟିର ଅବସ୍ଥା, ସେଇଥିପାଇଁ ତ ଭିଡ଼ିଓ ଅଫ୍ ଥିଲା। ତ
ଫ୍ରେଣ୍ଡ, ଚିକେନ ପୋଡ଼ା ବସେଇଥିଲି, ତ ହେଇଗଲାଣି ଏବେ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ସାଧା ସିମ୍ପଲ୍ ଯାହା ଯେମିତି। ଚିକେନ୍ ପୋଡ଼ାରେ ତ ବେଶୀ ମାନେ ବାହାର ମସଲା, ଗୁଣ୍ଡ ମସଲା ୟୁଜ୍ କରିବାଟା ଠିକ୍ ନୁହଁ। ସାଧା ସିମ୍ପଲ୍ ହିଁ ବନେଇବ ସବୁଠୁ ବେଟର୍, ମାନେ ଟେଷ୍ଟ। ତ କଞ୍ଚା ତେଲ କଞ୍ଚା ଲଙ୍କା ଦେଇକି ତାର ଟେଷ୍ଟଟା ଅଲଗା। ବେଶୀ ବାହାର ଗୁଣ୍ଡ ମସଲା ନାହିଁ, ଖାଲି ଅଳ୍ପ ଟିକେ ମୁଁ ଗରମ ମସଲା ଦେଇଛି। ତ ଚାଲନ୍ତୁ ଦେଖିବା। ଏବେ ଜଷ୍ଟ ବନ୍ଦ କରିଛି, କାଗଜଟା ପଡ଼ିଗଲା। ତ ଦେଖନ୍ତୁ ଚିକେନ ପୋଡ଼ା ରେସିପି କେମିତି ହେଇଛି। ମାନେ ୟାଙ୍କୁ ପୋଡ଼ିଲେ ଏମିତି ବହୁତ ବଢ଼ିଆ ଇଏ ଖାଆନ୍ତି। ତ ଦେଖନ୍ତୁ।
ପୁଅ ଆସିଲା କ'ଣ? ତ ଆମେ ମା ଝିଅ ଯାଉଛୁ ଖାଇବୁ। ପୁଅ ଟ୍ୟୁସନ୍ରୁ ଆସିକି ସେ ଗାଧୋଇଲା ବେଳକୁ ଟିକେ ଲେଟ୍ ହେବ, ତ ଆମେ ମା ଝିଅ ଟିକେ ଖାଇଦେବୁ, ଭୋକ ଲାଗିଲାଣି ବି। ତ ଆସନ୍ତୁ, କିଏ ଆମ ସାଙ୍ଗେ ଖାଇବେ? ଚିକେନ ପୋଡ଼ା, ଭାତ ଆଉ ପୁଦିନା ପତ୍ର ଚଟଣି। ଚଟଣି ତ ତା ଅଣପାଣି, ଆଉ କ'ଣ କହନ୍ତି କାଆଡ଼େ, ଆମ ଆଡ଼େ ମାନେ ଲୁଣ ପାଣି, ଅଣ ପାଣି କୁହାଯାଏ। ରସୁଣ, ପୁଦିନା ପତ୍ର ହିଁ ଆମର ସମସ୍ତଙ୍କର ଫେଭରାଇଟ୍। ଏମିତି ଅଣପାଣି କରିଦେଲେ ଖାଇବାକୁ ଟେଷ୍ଟ ଲାଗେ। ଆଉ କହୁଥିବେ କି ପଖାଳ ଖାଉଛନ୍ତି, କାହିଁକି ନା ଆମର ଦିନରେ ଗୋଟେ ଥର ଭାତ ଖିଆ, ତ ସେଇଥିପାଇଁ। ଏଇଟା ରନ୍ଧା ଭାତଟା ଦେଖନ୍ତୁ, ଉଷୁମ ବି ଅଛି ରନ୍ଧା ଭାତଟା। ତ ଆମର ସେଇଦିନ ଭାତଟାକୁ ଆମେ ସେଇଦିନ ହିଁ ପଖାଳିକି ଖାଉ, ବାସି ଭାତ କେବେ ନାହିଁ। ତ ଚାଲନ୍ତୁ। ତ ଦେଖନ୍ତୁ, ଆମର ପରଦିନଠୁ ଲାଇନ୍ ନଥିଲା, ସେଇଥିପାଇଁ ଏଇ ପାଣିଟା ଆଜି ସେ ନେଇକି ଆସିଛନ୍ତି ପିଇବା ପାଇଁ। ତ ଏଇଟା ଆଜି ଦିନ ସାରା ପିଆପିଇ କରିବୁ। ପାଣି ଆସିଲା କାଲି ରାତି, କିନ୍ତୁ ଟାଙ୍କିରେ ଭରି ହେଇନି କି ପିଇବା ପାଇଁ ରଖା ହେଇନି। ତ ଏଇ ପାଣିକୁ ହିଁ ଆଜି ଆମେ ୟୁଜ୍ କରିବୁ। ତ ଚାଲନ୍ତୁ, ଆଣେ, ଏଥିରୁ ପାଣି ଆଣେ। ତ ସକାଳେ ଯାଇକି ଇଏ ଆଉ ମୋ ଝିଅ, ବାପ ଝିଅ ମିଶିକି ନେଇକି ଆସିଲେ ଛକଠାରୁ ଏ ପାଣିଟାକୁ। ହେତିକି ଆଣ, ହେତିକି। ଏ ଭାତରେ ଟିକେ ଦିଅ, ଭାତରେ ଟିକେ ଦିଅ। ଟିକେ ଉଷୁମ ଥିଲା ଭାତଟା, ଥଣ୍ଡା।